ଯେତେବେଳେ ଆମ ଥାନା ସାମ୍ନାରେ ବ୍ଲକିଂ ଡ୍ୟୁଟି ଆମେ କରୁଥିଲୁ, ତ ସେତେବେଳେ ପ୍ରାୟ 2ଟା ସମୟରେ ଗୋଟେ ମହିନ୍ଦ୍ରା ମ୍ୟାକ୍ସିମୋ ପ୍ଲସ୍ ଗାଡ଼ି ମାଲକାନଗିରି ରୋଡ଼ ସାଇଡ଼ରୁ ଆସୁଥିଲା ଆମର ଜୟପୁର ସାଇଡ଼କୁ। ତ ଯେତେବେଳେ ଥାନା ସାମ୍ନାରେ ଦେଖିଲା ବ୍ଲକିଂ ଡ୍ୟୁଟି ଚାଲିଛି, ହଠାତ୍ ଆମର ଗାଡ଼ିକୁ ବୁଲେଇକି ଗାଡ଼ିକୁ ପଛକୁ ନେଇଯାଉଥିଲା। ସେଇ ସମୟରେ ଆମେମାନେ ତାକୁ ଚେସ୍ କରିକି ବାତ୍ରିପୁର ଛକ ପାଖରେ ତ ଗାଡ଼ିକୁ ଅଟକାଇବାକୁ ସକ୍ଷମ ହେଲୁ ଏବଂ 2 ଜଣ ଲୋକଙ୍କୁ ମଧ୍ୟ ଧରିପାରିଥିଲୁ। ଚେକିଂ କଲା ଜଣାପଡ଼ିଲା ଯେ ଗାଡ଼ିରେ ଗଞ୍ଜେଇ ଅଛି।
କେତେ କିଲୋ ଗଞ୍ଜେଇ ଜବତ ହେଲା?
ତ ଯେତେବେଳେ ସେଇ ଗଞ୍ଜେଇକୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ବୈପାରିଗୁଡ଼ାଙ୍କ ସାମ୍ନାରେ ମପାଗଲା, ତ ଗଞ୍ଜେଇର ମାନେ ପରିମାଣ ଥିଲା 511 କେଜି।
ଖବର କେମିତି ପାଇଲେ ସାର୍? କ'ଣ
ଏଇଟା ଗୋଟେ ଚାନ୍ସ ଡିଟେକ୍ସନ୍ ଥିଲା।
ଗିରଫ ଯୁବକମାନେ କୋଉଠୁ?
ଗିରଫ ଯୁବକମାନେ ହେଉଛନ୍ତି ଜାମଝଡ଼ି ଗାଁ, ଆମର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜାମଝଡ଼ି ଗାଁର।
ସେ ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା?
ତ ପ୍ରାଥମିକ ତଦନ୍ତ ଜଣାପଡ଼ିଛି ମହୁଲିପୁଟ ଯେଉଁ ଗାଁ ଅଛି ବୈପାରିଗୁଡ଼ା, ସେଠୁ ଜୟପୁର ଯାଉଥିଲା। ନିୟମ ଅନୁସାରେ କି ଆଇନ ଅନୁସାରେ ଏମାନେ ଯେହେତୁ କନସିୟସ୍ ପୋଜିସନ୍ କରୁଥିଲେ, ତ ନିହାତି ଭାବେ ଏମାନେ ମଧ୍ୟ ଦାୟୀ ଏବଂ ୟା ପଛରେ ମଧ୍ୟ ଯେଉଁମାନେ ଦାୟୀ ଅଛନ୍ତି, ଆମର ପୋଲିସ ଟିମ୍ ନିଶ୍ଚିତ ଭାବେ ଆମେ ତଦନ୍ତ ଜାରି ରଖିବୁ ମେନ୍ ଆସାମୀକୁ ଧରିବା ପାଇଁ।